Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ 10th class ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ରହିଛି ଆମର ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର ଡିସ୍କସ୍ କରିବା। ପୂର୍ବ ପାଠରେ ଆମେ ଚାପ୍ଟରକୁ ଭଲରେ ଡିସ୍କସ୍ କରିଥିଲେ। ତାହେଲେ ଯେଉଁ ପିଲାମାନେ ଦେଖିନେବେ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ରହିଛି ଆମର, ଖିଲାଫତ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଆନ୍ସର ହେବ ଦୁଇ ଅଲି ଭ୍ରାତା। ସେଇ ଦୁଇ ଅଲି ଭ୍ରାତା କିଏ କିଏ ଥିଲେ? ଶୌକତ ଅଲି ଓ ମହମ୍ମଦ ଅଲି। ଶୌକତ ଅଲି ମହମ୍ମଦ ଅଲିଙ୍କ ଦ୍ୱାରା ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 2, ମୌଲାନା ଆବୁଲ କଲାମ ଆଜାଦଙ୍କର ମୂଳ ନାମ କ'ଣ ଥିଲା? ଆନ୍ସର ହେବ ମହିଉଦ୍ଦିନ ଅହମଦ। ମୌଲାନା ଆବୁଲ କଲାମ ଆଜାଦଙ୍କର ମୂଳ ନାମ ଥିଲା ମହିଉଦ୍ଦିନ ଅହମଦ। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଆନ୍ସର ହେବ ମୌଲାନା ଆବୁଲ କଲାମ ଆଜାଦ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକର ଲେଖକ କିଏ? ତାହେଲେ ଆନ୍ସର ହେବ ମୌଲାନା ଆବୁଲ କଲାମ ଆଜାଦ ଇଣ୍ଡିଆ ୱିନ୍ସ ଫ୍ରିଡମ୍ର ପୁସ୍ତକର ଲେଖକ ଥିଲେ। କ୍ୱେଶ୍ଚନ୍ ନମ୍ବର 5 ଦେଖିବା। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, କେତେ ମସିହାରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ତାହେଲେ ଆନ୍ସର ହେବ 1919 ନଭେମ୍ବର ମାସରେ ନିର୍ବାଚିତ ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 6ରେ ରହିଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ କେଉଁ ଚୁକ୍ତି ଲଦି ଦିଆଯାଇଥିଲା? ତାହେଲେ ଆନ୍ସର ହେବ ସେଭର୍ସ ଚୁକ୍ତି। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା। କ୍ୱେଶ୍ଚନ୍ ନମ୍ବର 7 ଦେଖିବା। କ୍ୱେଶ୍ଚନ୍ ନମ୍ବର 7ରେ ରହିଛି, ଖିଲାଫତ ଆନ୍ଦୋଳନକୁ କେଉଁ ଦୁଇ ଦଳ ସମର୍ଥନ କରିଥିଲେ? ଆନ୍ସର ହେବ ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 8ରେ ରହିଛି, ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆନ୍ସର ହେବ 1920 ମସିହା ଅଗଷ୍ଟ ମାସ 1 ତାରିଖରେ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା ଏବଂ ଶେଷ ହୋଇଥିଲା 1922 ମସିହାରେ। ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ନାମ କ'ଣ ଥିଲା? ଆନ୍ସର ହେବ ଅସହଯୋଗ ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 10 ଦେଖିବା। 10ରେ ରହିଛି, ହଣ୍ଟର କମିଟି ରିପୋର୍ଟ କାହିଁକି ଗଠନ କରାଯାଇଥିଲା? ଆନ୍ସର ହେବ ଜାଲିଆନାୱାଲା ହତ୍ୟାକାଣ୍ଡର ଏକ ସରକାରୀ ତଦନ୍ତ କରିବା ପାଇଁ ହଣ୍ଟର କମିଟି ରିପୋର୍ଟ ଗଠନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 11, ହଣ୍ଟର କମିଟି ରିପୋର୍ଟ କେବେ ଗଠନ କରାଯାଇଥିଲା? ଆନ୍ସର ହେବ 1919 ମସିହା ଅକ୍ଟୋବର 14ରେ ହଣ୍ଟର କମିଟି ରିପୋର୍ଟ ଗଠନ କରାଯାଇଥିଲା। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 12, କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଅନୁମୋଦିତ ହୋଇଥିଲା? ଆନ୍ସର ହେବ ନାଗପୁର ଅଧିବେଶନରେ। କଂଗ୍ରେସର ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଅନୁମୋଦିତ ହୋଇଥିଲା। ନେକ୍ସଟ ଅଛି ଆମର କ୍ୱେଶ୍ଚନ୍ ନମ୍ବର 13, କାହାର ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା? ଏଠି ସ୍ମୃତି ସ୍ପେଲିଂ ମିଷ୍ଟେକ୍ ହେଇଛି, ସ୍ମୃତି ହେବ। କାହାର ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା? ତାହେଲେ ଆନ୍ସର ହେବ ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କର ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 14, ତିଳକ ସ୍ୱରାଜ ପାଣ୍ଠି ଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ତିଳକ ସ୍ୱରାଜ ପାଣ୍ଠିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କ୍ୱେଶ୍ଚନ୍ ନମ୍ବର 15ରେ ରହିଛି, ଚୌରି ଚୌରା ଘଟଣା କେବେ ଘଟିଥିଲା? ଆନ୍ସର ହେବ 1922 ମସିହା ଫେବୃଆରୀ 5 ତାରିଖରେ ଚୌରି ଚୌରା ଘଟଣା ଘଟିଥିଲା ଏବଂ ଏହା କେଉଁଠାରେ ଘଟିଥିଲା ନା ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଚୌରି ଚୌରା ନାମକ ସ୍ଥାନରେ ଏହି ଘଟଣା ଘଟିଥିଲା। ଏଥିରେ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନକୁ ଜାଳିବା ଦ୍ୱାରା 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 16, ଖଲିଫା ବ୍ୟବସ୍ଥାକୁ କିଏ ଉଚ୍ଛେଦ କରିଥିଲେ? ଆନ୍ସର ହେବ ମୁସ୍ତଫା କମାଲ ପାଶା। ମୁସ୍ତଫା କମାଲ ପାଶା ଖଲିଫା ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ। କ୍ୱେଶ୍ଚନ ନମ୍ବର 17ରେ ରହିଛି, 1920 ମସିହା ଡିସେମ୍ବର ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଆନ୍ସର ହେବ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। 1920 ମସିହା ଡିସେମ୍ବର ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ନେକ୍ସଟ ରହିଛି କ୍ୱେଶ୍ଚନ ନମ୍ବର 18, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ତାହେଲେ ଆନ୍ସର ହେବ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ ରହିଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ତାହେଲେ ଆନ୍ସର ହେବ ଭାଗୀରଥୀ ମହାପାତ୍ର। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। କ୍ୱେଶ୍ଚନ ନମ୍ବର 20ରେ ରହିଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ତାହେଲେ ଆନ୍ସର ହେବ ଗୋପବନ୍ଧୁ ଦାସ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ଗଠନ କରିଥିଲେ ଗୋପବନ୍ଧୁ ଦାସ। ଏହାର ପ୍ରଥମ ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର ଏବଂ ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। କ୍ୱେଶ୍ଚନ ନମ୍ବର 21ରେ ରହିଛି, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ତାହେଲେ ଆନ୍ସର ହେବ ଗୋପବନ୍ଧୁ ଦାସ। ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ କୋଉଠାରେ ନା ପୁରୀର ସାକ୍ଷୀଗୋପାଳଠାରେ। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 22, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ଦାସ। ତାହେଲେ କେତେ ମସିହାରେ? 1919 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଅଛି, ଅସହଯୋଗ ଆନ୍ଦୋଳନ ସମୟରେ, କ୍ୱେଶ୍ଚନ ନମ୍ବର 23ରେ କ'ଣ ରହିଛି ନା ଅସହଯୋଗ ଆନ୍ଦୋଳନ ସମୟରେ କିଏ ବାଲେଶ୍ୱରଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଆନ୍ସର ହେବ ଗୌରମୋହନ ଦାସ। ଅସହଯୋଗ ଆନ୍ଦୋଳନ ସମୟରେ ବାଲେଶ୍ୱରଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚନ ନମ୍ବର 24ରେ ରହିଛି, ଅସହଯୋଗ ଆନ୍ଦୋଳନ ସମୟରେ କିଏ ଭଦ୍ରକଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଆନ୍ସର ହେବ ବାଞ୍ଛାନିଧି ମହାନ୍ତି। ଅସହଯୋଗ ଆନ୍ଦୋଳନ ସମୟରେ ଭଦ୍ରକଠାରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚନ ନମ୍ବର 25 ଦେଖିବା। 25ରେ ରହିଛି, ସ୍ୱରାଜ ଆଶ୍ରମ କେଉଁଠି ପ୍ରତିଷ୍ଠା କରାଯାଇଥିଲା? ତାହେଲେ ଆନ୍ସର ହେବ କଟକଠାରେ। ସ୍ୱରାଜ ଆଶ୍ରମ କଟକଠାରେ ପ୍ରତିଷ୍ଠା କରାଯାଇଥିଲା। ଅଳକାଶ୍ରମ କେଉଁଠି ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ହେବ ଜଗତସିଂହପୁରଠାରେ ଅଳକାଶ୍ରମ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 27, ସ୍ୱରାଜ ମନ୍ଦିର କେଉଁଠି ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ହେବ ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। କ୍ୱେଶ୍ଚନ ନମ୍ବର 28, ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ହେବ କଟକଠାରେ ସ୍ୱରାଜ ସେବକ ସଂଘ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ରହିଛି ଆମର କ୍ୱେଶ୍ଚନ ନମ୍ବର 29, କାହା ନେତୃତ୍ୱରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ହେବ ହରେକୃଷ୍ଣ ମହତାବଙ୍କର ନେତୃତ୍ୱରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏବଂ ଏହା ପ୍ରତିଷ୍ଠା ହେଇଥିଲା ବାଲେଶ୍ୱର ଠାରେ। କ୍ୱେଶ୍ଚନ ନମ୍ବର 30ରେ ରହିଛି, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ସମାଜ ସମ୍ବାଦପତ୍ରରେ ପ୍ରକାଶ ପାଇଥିବା ସତ୍ୟ ହେଲେ ସାଂଘାତିକ ଲେଖା ପାଇଁ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 31, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ଆନ୍ସର ହେବ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା ଥିଲେ। ଏବଂ ଲାଷ୍ଟ ଆମର ରହିଛି, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନାକୁ ଆସିଥିଲା? ତାହେଲେ ଆନ୍ସର ହେବ ସମାଜ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନାକୁ ଆସିଥିଲା। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.